ମାସରେ ସମସ୍ତେ କିଛି ନା କିଛି ଶିବାଳୟ ବୁଲି ବାବାଙ୍କୁ ଦର୍ଶନ କରିଥାନ୍ତି। ଏହି କ୍ରମରେ ଆମେ ଆଜି ଏକ ମନ୍ଦିରକୁ ନେଇଯିବୁ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନଲୋଭା। ତାଳଚେର ସମଲ ନିକଟରେ ରହିଛି ଭୋଳେଶ୍ୱର ବାବାଙ୍କ ମନ୍ଦିର, ଯାହାକି ଚକ୍ରଶିଳା ମନ୍ଦିର ନାମରେ ଖ୍ୟାତି ରହିଛି। ଏକ ବଡ଼ ଚକ୍ର ଆକାରର ପଥର ଉପରେ ରହିଛି ଏହି ମନ୍ଦିର, ତେଣୁ ତାହାର ନାମ ଚକ୍ରଶିଳା।
ଏଇଟା ଚକ୍ରଶିଳା ପାହାଡ଼, ଆଉ ଠାକୁର ହେଉଛନ୍ତି ଭୋଳେଶ୍ୱର।
ଭୋଳେଶ୍ୱର ବାବା।
ଭୋଳେଶ୍ୱର ଚକ୍ର ଆକାର ଶିଳା, ତେଣୁ ଚକ୍ରଶିଳା।
ଠାକୁର ଅଛନ୍ତି ପାହାଡ଼ ଉପରେ। ବହୁତ ବଡ଼ ପଥର ଯେହେତୁ ଏଠି ଅଛି, ତା ଉପରେ ଅଛି, ମାନେ ପଥରର ଆକାର ଚକ୍ର ଟାଇପ୍ର, ତ ସେଇଥିପାଇଁ ନାଁ ଦିଆହେଇଛି ଚକ୍ରଶିଳା।
ଚକ୍ରଶିଳା ମନ୍ଦିର ଆମର ବହୁତ ପୁରୁଣା। ଭୋଳା ବାବା ଶଙ୍କର ପୂଜା ପାଉଛନ୍ତି।
ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଏହି ମନ୍ଦିର। ପାଖରେ କହ୍ନେଇଜନା ପାହାଡ଼ ମଧ୍ୟ ରହିଛି, ଛୋଟ ଛୋଟ ଝରଣା ମଧ୍ୟ ରହିଛି। ପ୍ରାକୃତିକ ପରିବେଶ ମଧ୍ୟରେ ବେଶ କିଛି ମୁହୂର୍ତ୍ତ କାଟିଲେ ଆପଣଙ୍କ ମନକୁ ଶାନ୍ତି ଅନୁଭବ ଆସିଥାଏ। ଜଙ୍ଗଲର ପକ୍ଷୀଙ୍କ କୁହୁ କୁହୁ ରାବ, ଝରଣାର କୁଳୁକୁଳୁ ଶବ୍ଦ, ଦେହକୁ ସୁଲୁସୁଲିଆ ପବନ ନିଶ୍ଚିତ ଆପଣଙ୍କ ମନକୁ କିଛି ସମୟ ବାନ୍ଧି ଏଇଠି ରଖିବ।
ବହୁତ ଭଲ ଜାଗା, ମନ ବି ବହୁତ ଶାନ୍ତ। ମାନେ ଆସିଲା ବେଳେ କିଛି ଭଗବାନଙ୍କୁ ସ୍ମରଣ କରିକି ଆସିଲେ କିଛି ବି ଲାଗୁନି। ତ ଠାକୁର ତ ମନ ଭିତରେ ଅଛନ୍ତି, ସେଥିପାଇଁ କିଛି ବି ଲାଗୁନି। ଏ ଜାଗା ବି ବହୁତ, ମାନେ ବହୁତ ଭଲ, ଆଉ ପରିବେଶ ବହୁତ ଶାନ୍ତ, ଆଉ ଭଗବାନଙ୍କ ନାଁ ସ୍ମରଣ କରି ଆମେ ଆସିଲୁ। ଆଉ ଏଠିକି ଆମେ ପ୍ରାୟ ଟାଇମ୍ ଆସୁ ବୁଲିବା ପାଇଁ। ମନ ବହୁତ ଶାନ୍ତ ରହିବ। କିଛି ବି ମନରେ ମାନେ ଅଶାନ୍ତ ଥିଲେ ଏଇ ଜାଗାକୁ ଆସିଲେ ବହୁତ ଶାନ୍ତ ଲାଗେ। ବହୁତ ଭଲସେ ପବନ ହେଉଛି, ଚାରିପାଖେ ପାହାଡ଼ ଘେରିକି ଅଛି, ଆଉ ଫୁଲ ସବୁ ମାନେ ପ୍ରାକୃତିକ ଜିନିଷ ଏଠି ଭରିକି ଅଛି। ତ ଆମେ ଠାକୁରଙ୍କୁ ସ୍ମରଣ କରିକି ଏଠିକି ଆସିଛୁ, ସେଇଥିପାଇଁ ପୂଜା କରିକି ଏଠି ଟିକେ ବସିକି ମନ ଶାନ୍ତ କରିକି ଆମେ ଯାଉ।
ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ, ଶାନ୍ତି ବି ଲାଗୁଛି। ମନ୍ଦିର ପରିବେଶ ବହୁତ ଭଲ ଲାଗୁଛି। ଶ୍ରାବଣ ମାସ ସୋମବାରରେ ଦର୍ଶନ କରିବାକୁ ଆସିଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
କେମିତି ଆସିବେ?
ସେଇ ସମଲ ବ୍ୟାରେଜ ଦେଇକିନି, ସମଲ ବ୍ୟାରେଜଠୁ ହାଫ୍ କିଲୋମିଟର ଦୂରରେ ମନ୍ଦିର। ପାହାଡ଼ ଉପରେ ଠାକୁର ଅଛନ୍ତି, ଭୋଳାଶଙ୍କର ପୂଜା ପାଉଛନ୍ତି। ଆଉ ହନୁମାନ ମନ୍ଦିର ବି ଅଛି ପାଖରେ, ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ମନ୍ଦିର ପରିବେଶରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବ୍ରାହ୍ମଣୀ ନଦୀର ଦୃଶ୍ୟ ମଧ୍ୟ ଦେଖିପାରିବେ। ଆଉ ଏଥିପାଇଁ ମନ୍ଦିରକୁ ଅନେକ ଭକ୍ତ ଆସିଥାନ୍ତି। ଦର୍ଶନ ସହ ପ୍ରକୃତି କୋଳରେ କିଛି ସମୟ ବିତାଇ ଦିଅନ୍ତି। ଆପଣ ଯଦି କେବେ ଏହି ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତେବେ ତାଳଚେର ବସଷ୍ଟାଣ୍ଡରୁ ମାତ୍ର ସେହି 12 କିମି ଦୂର ରହିଛି। ଆପଣ ବସ୍ କିମ୍ବା ଟ୍ୟାକ୍ସିରେ ଏହି ମନ୍ଦିରକୁ ଆସିପାରିବେ। ତେବେ ଆଉ କ'ଣ ସବୁ ମନ୍ଦିର ବିଷୟରେ ତଥ୍ୟ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା।
ଆଉ ଠାକୁର ହେଉଛନ୍ତି ଭୋଳେଶ୍ୱର।
ଭୋଳେଶ୍ୱର ବାବା।
ଭୋଳେଶ୍ୱର।
କେମିତି କ'ଣ ପୂଜା କରନ୍ତି?
ଏ ସକାଳୁ 12ଟାରେ ଭୋଗ ଲାଗିବ, ତାପରେ ପୁଣି ଇଏ ସନ୍ଧ୍ୟାରେ ଆଳତି ତିନିଥର ତ।
ଆଉ ସବୁ ବାକି ଅନ୍ୟ ଦିନ ମାନେ କି କି ପୂଜା ହୁଏ?
ଏ ଶିବରାତ୍ରି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଏସବୁ କାର୍ଯ୍ୟକ୍ରମ ହୁଏ। ଆରେ ବାବାଙ୍କର
ଆଉ ଯଜ୍ଞ ହୁଏ ବି, ଏଇଟା ଯଜ୍ଞ ହୁଏ।
କ'ଣ କ'ଣ ଯଜ୍ଞ ହୁଏ?
ବିଶ୍ୱ ଶାନ୍ତି ମହାଯଜ୍ଞ।
ସେଠି କ'ଣ କରନ୍ତି?
ଏଠି ପଣ୍ଡିତ ଆସନ୍ତି ଶାରଳା ପାଖରୁ, ସେ 5 ଦିନ ଯଜ୍ଞ ହୁଏ, ପୂର୍ଣ୍ଣାହୁତି ପୂର୍ଣ୍ଣ ଦିନ।
ଏ ମନ୍ଦିର ଶାରଳା ସହିତ କ'ଣ ସମ୍ପର୍କ ଅଛି?
ନାଇଁ, କିଛି ନାହିଁ। ଆଗରୁ ସେ ଆସୁଥିଲେ, ଆସୁଛନ୍ତି ଏବେ ବି। ଆଉ ସ୍ନାନ କରାହବ, ବେଲପତ୍ର ଚଢ଼ା ହବ, କ୍ଷୀର ପାଣି ଦିଆହବ, ଏଇଟା ପୂଜା।
ଏବେ ବି ଆସୁଛନ୍ତି।
ଆଉ
ଚକ୍ରଶିଳା କ'ଣ ପାଇଁ କହୁଛନ୍ତି ଏଟାକୁ?
ଚକ୍ର ଆକାର ଶିଳା, ତେଣୁ ଚକ୍ରଶିଳା। ହେଇଥିପାଇଁ ଚକ୍ରଶିଳା। କହ୍ନେଇ ଜେନା ହେଲା, କହ୍ନେଇ ଜେନା ନାମକ ଜଣେ ଲୋକ ଥିଲା, ତା ନାଁ ଅନୁସାରେ କହ୍ନେଇ ଜେନା ହେଇଛି। ଆଉ ହଁ।
ପାହାଡ଼ଟା ନା କହ୍ନେଇ ଜେନା? ଏ ମନ୍ଦିରକୁ କିଏ ଚଲାଉଛନ୍ତି?
କମିଟି ଅଛି ଆଜ୍ଞା।
କେମିତି କ'ଣ ଚଲାନ୍ତି?
ସେ ଏଇ ବଡ଼ ବଡ଼ ଫଙ୍କସନ୍ରେ ଭୋଗରାଗ ଯାହା ଅନ୍ୟ ଦିନ ପୂଜା ମୁଇଁ ସବୁ କରୁଛି। ଆଉ କମିଟି ଯଜ୍ଞ ହେଲା, ଶିବରାତ୍ରି ହେଲା, ସେ ଅନ୍ୟ ଫଙ୍କସନ୍ ଗୁଡ଼ାକ କରୁଛି। ଆଉ
ମାନେ ସବୁ କ'ଣ କେମିତି ଆସିଲ?
ହଁ, ଦେଖିବାକୁ ନର୍ମାଲି ଏମିତି ଜାଗାକୁ ତ ଚାଲିକି ଆସିବାକୁ ହେଲେ କଷ୍ଟ ହେବ, କିନ୍ତୁ ଠାକୁରଙ୍କ ପାଖକୁ ଆସିବା ପାଇଁ ହେଲେ କିଛି ବି କଷ୍ଟ ଲାଗେନି। ବହୁତ ଭଲ ଜାଗା, ମନ ବି ବହୁତ ଶାନ୍ତ। ମାନେ ଆସିଲା ବେଳେ କିଛି ଭଗବାନଙ୍କୁ ସ୍ମରଣ କରିକି ଆସିଲେ କିଛି ବି ଲାଗୁନି। ତ ଠାକୁର ତ ମନ ଭିତରେ ଅଛନ୍ତି, ସେଥିପାଇଁ କିଛି ବି ଲାଗୁନି। ଏ ଜାଗା ବହୁତ, ମାନେ ବହୁତ ଭଲ, ଆଉ ପରିବେଶ ବହୁତ ଶାନ୍ତ, ଆଉ ଭଗବାନଙ୍କ ନାଁ ସ୍ମରଣ କରି ଆମେ ଆସିଲୁ। ଆଉ ଏଠିକି ଆମେ ପ୍ରାୟ ଟାଇମ୍ ଆସୁ ବୁଲିବା ପାଇଁ। ମନ ବହୁତ ଶାନ୍ତ ରହିବ। କିଛି ବି ମନରେ ମାନେ ଅଶାନ୍ତ ଥିଲେ ଏଇ ଜାଗାକୁ ଆସିଲେ ବହୁତ ଶାନ୍ତ ଲାଗେ। ବହୁତ ଭଲସେ ପବନ ହେଉଛି, ଚାରିପାଖେ ପାହାଡ଼ ଘେରିକି ଅଛି, ଆଉ ଫୁଲ ସବୁ ମାନେ ପ୍ରାକୃତିକ ଜିନିଷ ଏଠି ଭରିକି ଅଛି। ତ ଆମେ ଠାକୁରଙ୍କୁ ସ୍ମରଣ କରିକି ଏଠିକି ଆସିଛୁ, ସେଇଥିପାଇଁ ପୂଜା କରିକି ଏଠି ଟିକେ ବସିକି ମନ ଶାନ୍ତ କରିକି ଆମେ ଯାଉ। ଠାକୁର ଅଛନ୍ତି ପାହାଡ଼ ଉପରେ, ବହୁତ ବଡ଼ ପଥର ଯେହେତୁ ଏଠି ଅଛି, ତା ଉପରେ ଅଛି ମାନେ ପଥରର ଆକାର ଚକ୍ର ଟାଇପ୍ର, ତ ସେଇଥିପାଇଁ ନାଁ ଦିଆହେଇଛି ଚକ୍ରଶିଳା।
ଚକ୍ର ଭଳିଆ ପଥର।
ଆଉ ଏଠି ହଁ ଅନେକ ଦେବାଦେବୀ ଅଛନ୍ତି। ଶିବ ଠାକୁରଙ୍କୁ ଆମେ ପୂଜା କରିବା ପାଇଁ ଶ୍ରାବଣ ମାସରେ ଆସିଛୁ, ସେଇଥିପାଇଁ।
ଆମର ଏଠି ଶିବ ଠାକୁରଙ୍କୁ ଦର୍ଶନ କଲୁ।
ହୁଁ
ଏ ହନୁମାନ ଠାକୁର ଆମର ଅଛନ୍ତି, ତାକୁ ବି ଦର୍ଶନ କଲୁ।
ହୁଁ
ଇଏ ଚକ୍ରଶିଳା ମନ୍ଦିର ଆମର ବହୁତ ପୁରୁଣା, ଭୋଳା ବାବା ଶଙ୍କର ପୂଜା ପାଉଛନ୍ତି।
ହୁଁ ହୁଁ ହୁଁ
ଆମେ ସବୁ ବର୍ଷ ଏଠିକି ଆସୁଛୁ।
ହୁଁ। ଶ୍ରାବଣରେ କାହିଁକି ଆସିଲେ?
ଶ୍ରାବଣ ମାନସିକ ଆମର ଅଛି, ଦୀର୍ଘ 17-18 ବର୍ଷ ହେଲାଣି ଆମେ ପାଳନ କରି ଆସୁଛୁ।
ହୁଁ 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 ହୁଁ।
ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ, ଶାନ୍ତି ବି ଲାଗୁଛି। ମନ୍ଦିର ପରିବେଶ ବହୁତ ଭଲ ଲାଗୁଛି। ଶ୍ରାବଣ ମାସ ସୋମବାରରେ ଦର୍ଶନ କରିବାକୁ ଆସିଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
କେମିତି ଆସିବ?
ସେଇ ସମଲ ବ୍ୟାରେଜ ଦେଇକିନି, ସମଲ ବ୍ୟାରେଜଠୁ ହାଫ୍ କିଲୋମିଟର ଦୂରରେ ମନ୍ଦିର, ପାହାଡ଼ ଉପରେ ଠାକୁର ଅଛନ୍ତି, ଭୋଳାଶଙ୍କର ପୂଜା ପାଉଛନ୍ତି।
ହୁଁ ହୁଁ ହୁଁ
ଆଡ଼ୁ ହନୁମାନ ମନ୍ଦିର ବି ଅଛି ପାଖରେ, ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ହୁଁ। କେମିତି?
ଏମିତି ଶ୍ରାବଣ ମାସ ସୋମବାର ଆସିଲୁ ଆଉ।
ଏଇଟା ଚକ୍ରଶିଳା ପାହାଡ଼, ଆଉ ଠାକୁର ହେଉଛନ୍ତି ଭୋଳେଶ୍ୱର।
ସିଆଡ଼େ। ହୁଁ ହୁଁ। ଭୋଳେଶ୍ୱର ବାବା କେମିତି କ'ଣ ପୂଜା କରନ୍ତି?
ଭୋଳେଶ୍ୱର। ଏ ସକାଳୁ 12ଟାରେ ଭୋଗ ଲାଗିବ, ତାପରେ ପୁଣି ଇଏ ସନ୍ଧ୍ୟାରେ ଆଳତି ତିନିଥର ତ।
ହୁଁ। ଆଉ ସବୁ ବାକି ଅନ୍ୟ ଦିନ ମାନେ କି କି ପୂଜା ହୁଏ?
ଏ ଶିବରାତ୍ରି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଏସବୁ କାର୍ଯ୍ୟକ୍ରମ ହୁଏ।
ହଁ, ଆଉ ଯଜ୍ଞ ହୁଏ ବି।
ଆରେ ବାବାଙ୍କର ହୁଁ।
ଏଇଟା ଯଜ୍ଞ ହୁଏ, ବିଶ୍ୱ ଶାନ୍ତି ମହାଯଜ୍ଞ।
କ'ଣ କ'ଣ ଯଜ୍ଞ ହୁଏ? ହଁ, ସେଠି କ'ଣ କରନ୍ତି?
ଏଠି ପଣ୍ଡିତ ଆସନ୍ତି ଶାରଳା ପାଖରୁ, ସେ 5 ଦିନ ଯଜ୍ଞ ହୁଏ, ପୂର୍ଣ୍ଣାହୁତି ପୂର୍ଣ୍ଣ ଦିନ।
ଏ ମନ୍ଦିର ଶାରଳା ସହିତ କ'ଣ ସମ୍ପର୍କ ଅଛି?
ନାଇଁ, କିଛି ନାହିଁ, ଆଗରୁ ସେ ଆସୁଥିଲେ, ଆସୁଛନ୍ତି ଏବେ ବି। ଆଉ ସ୍ନାନ କରାହେବ, ବେଲପତ୍ର ଚଢ଼ା ହେବ, କ୍ଷୀର ପାଣି ଦିଆହେବ, ଏଇଟା ପୂଜା।
ଏବେ ବି ଆସୁଛନ୍ତି।
ଆଉ
ଚକ୍ରଶିଳା କ'ଣ ପାଇଁ କହୁଛନ୍ତି ଏଟାକୁ?
ଚକ୍ର ଆକାର ଶିଳା, କାରଣ ଚକ୍ରଶିଳା ହେଇଥିପାଇଁ ଚକ୍ରଶିଳା। କହ୍ନେଇ ଜେନା ହେଲା, କହ୍ନେଇ ଜେନା ନାମକ ଜଣେ ଲୋକ ଥିଲା, ତା ନାଁ ଅନୁସାରେ କହ୍ନେଇ ଜେନା ହେଇଛି। ଆଉ ହଁ,
ପାହାଡ଼ଟା ନା କହ୍ନେଇ ଜେନା। ଏ ମନ୍ଦିରକୁ କିଏ ଚଲାଉଛନ୍ତି?
କମିଟି ଅଛି ଆଜ୍ଞା।
କେମିତି କ'ଣ ଚଲାନ୍ତି?
ସେ ଏଇ ବଡ଼ ବଡ଼ ଫଙ୍କସନ୍ରେ ଭୋଗରାଗ ଯାହା ଅନ୍ୟ ଦିନ ପୂଜା ମୁଇଁ ସବୁ କରୁଛି। ଆଉ କମିଟି ଯଜ୍ଞ ହେଲା, ଶିବରାତ୍ରି ହେଲା, ସେ ଅନ୍ୟ ଫଙ୍କସନ୍ ଗୁଡ଼ାକ କରୁଛି। ଆଉ
ହୁଁ ହୁଁ। କେତେ ଲୋକ କୋଉ କୋଉଠୁ ଆସନ୍ତି ଏଠିକି?
ଏଇ ସମଲ, ବିଣ୍ଡା, ସେ କଟରାପଡ଼ା, ସେ ଏଠି ତୁମଗୁଳା, ଏଇ ବାରୁଆଁ ଫାରୁଆଁ ଇଆଡ଼େ ଆସନ୍ତି।
ସବୁବେଳେ ଲୋକ ଆସନ୍ତି।
ହଁ, NTPC, ନୂଆ ବଲାଙ୍ଗୀର, ଏଇ ନୂଆ ବଲଡ଼ା।
ହୁଁ। ଏମାନେ ସବୁ କ'ଣ କେମିତି ଆସିଲ?
ହଁ, ଦେଖିବାକୁ ନର୍ମାଲି ଏମିତି ଜାଗାକୁ ତ ଚାଲିକି ଆସିବାକୁ ହେଲେ କଷ୍ଟ ହେବ, କିନ୍ତୁ ଠାକୁରଙ୍କ ପାଖକୁ ଆସିବା ପାଇଁ ହେଲେ କିଛି ବି କଷ୍ଟ ଲାଗେନି। ବହୁତ ଭଲ ଜାଗା, ମନ ବି ବହୁତ ଶାନ୍ତ, ମାନେ ଆସିଲା ବେଳେ କିଛି ଭଗବାନଙ୍କୁ ସ୍ମରଣ କରିକି ଆସିଲେ କିଛି ବି ଲାଗୁନି। ତ ଠାକୁର ତ ମନ ଭିତରେ ଅଛନ୍ତି, ସେଥିପାଇଁ କିଛି ଲାଗୁନି। ଏଇ ଜାଗା ବହୁତ ମାନେ ବହୁତ ଭଲ, ଆଉ ପରିବେଶ ବହୁତ ଶାନ୍ତ, ଆଉ ଭଗବାନଙ୍କ ନାଁ ସ୍ମରଣ କରି ଆମେ ଆସିଲୁ। ଆଉ ଏଠିକି ଆମେ ପ୍ରାୟ ଟାଇମ୍ ଆସୁ ବୁଲିବା ପାଇଁ, ମନ ବହୁତ ଶାନ୍ତ ରୁହେ। କିଛି ବି ମନରେ ମାନେ ଅଶାନ୍ତ ଥିଲେ ଏଇ ଜାଗାକୁ ଆସିଲେ ବହୁତ ଶାନ୍ତ ଲାଗେ। ବହୁତ ଭଲସେ ପବନ ହେଉଛି, ଚାରିପାଖେ ପାହାଡ଼ ଘେରିକି ଅଛି, ଆଉ ଫୁଲ ସବୁ ମାନେ ପ୍ରାକୃତିକ ଜିନିଷ ଏଠି ଭରିକି ଅଛି। ତ ଆମେ ଠାକୁରଙ୍କୁ ସ୍ମରଣ କରିକି ଏଠିକି ଆସିଛୁ, ସେଇଥିପାଇଁ ପୂଜା କରିକି ଏଠି ଟିକେ ବସିକି ମନ ଶାନ୍ତ କରିକି ଆମେ ଯାଉ। ଠାକୁର ଅଛନ୍ତି ପାହାଡ଼ ଉପରେ, ବହୁତ ବଡ଼ ପଥର ଯେହେତୁ ଏଠି ଅଛି, ତା ଉପରେ ଅଛି ମାନେ ପଥରର ଆକାର ଚକ୍ର ଟାଇପ୍ର, ତ ସେଇଥିପାଇଁ ନାଁ ଦିଆହେଇଛି ଚକ୍ରଶିଳା।
ଚକ୍ର ଭଳିଆ ପଥର।
ଆଉ ଏଠି ହଁ ଅନେକ ଦେବାଦେବୀ ଅଛନ୍ତି। ଶିବ ଠାକୁରଙ୍କୁ ଆମେ ପୂଜା କରିବା ପାଇଁ ଶ୍ରାବଣ ମାସରେ ଆସିଛୁ, ସେଇଥିପାଇଁ।
ଆମର ଏଠି ଶିବ ଠାକୁରଙ୍କୁ ଦର୍ଶନ କଲୁ।
ହୁଁ
ଏ ହନୁମାନ ଠାକୁର ଆମର ଅଛନ୍ତି, ତାକୁ ବି ଦର୍ଶନ କଲୁ।
ହୁଁ
ଇଏ ଚକ୍ରଶିଳା ମନ୍ଦିର ଆମର ବହୁତ ପୁରୁଣା, ଭୋଳା ବାବା ଶଙ୍କର ପୂଜା ପାଉଛନ୍ତି।
ହୁଁ ହୁଁ ହୁଁ
ଆମେ ସବୁ ବର୍ଷ ଏଠିକି ଆସୁଛୁ।
ହୁଁ। ଶ୍ରାବଣରେ କାହିଁକି ଆସିଲେ?
ଶ୍ରାବଣ ମାନସିକ ଆମର ଅଛି, ଦୀର୍ଘ 17-18 ବର୍ଷ ହେଲାଣି ଆମେ ପାଳନ କରି ଆସୁଛୁ।
ହୁଁ
ସେଥିପାଇଁ ଆସିକି ଦର୍ଶନ କରି, ଅବିକା ମଳ ମାସ ଚାଲିଛି, ପାଣି ଢଳା ନାହିଁ, ସେଥିପାଇଁ ବୋଲି ଦର୍ଶନ କରି ଖାଲି ଆସିଛୁ। ହଁ, ପଥର ଚକ୍ର ଥିବାରୁ ଚକ୍ରଶିଳା ହିଁ କୁହନ୍ତି।
ହୁଁ ହୁଁ ହୁଁ।
ଚକ୍ର ଭଳିଆ ପଥର ଅଛି, ସେଥିପାଇଁ ଚକ୍ରଶିଳା ମନ୍ଦିର ମନ୍ଦିର ହେଇଛି।
ତା ଉପରେ ମନ୍ଦିର ହେଇଛି। ଠାକୁର।
ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ, ଶାନ୍ତି ବି ଲାଗୁଛି। ମନ୍ଦିର ପରିବେଶ ବହୁତ ଭଲ ଲାଗୁଛି। ଶ୍ରାବଣ ମାସ ସୋମବାରରେ ଦର୍ଶନ କରିବାକୁ ଆସିଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
କେମିତି ଆସିବ?
ସେଇ ସମଲ ବ୍ୟାରେଜ ଦେଇକିନି, ସମଲ ବ୍ୟାରେଜଠୁ ହାଫ୍ କିଲୋମିଟର ଦୂରରେ ମନ୍ଦିର, ପାହାଡ଼ ଉପରେ ଠାକୁର ଅଛନ୍ତି, ଭୋଳାଶଙ୍କର ପୂଜା ପାଉଛନ୍ତି।
ହୁଁ ହୁଁ
ଆଉ ହନୁମାନ ମନ୍ଦିର ବି ଅଛି ପାଖରେ, ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
କେମିତି?
ଏମିତି ଶ୍ରାବଣ ମାସ ସୋମବାର ଆସିଲୁ ଆଉ।
Bureau report, Odisha news services.